ଗତକାଲି ରୁରାଲ ଥାନାରେ ଗୋଟେ ଜାଗାରେ ଜଣେ ଅଛନ୍ତି ପଦ୍ମା ନାଗ, ତାଙ୍କ ଘର ହେଉଛି ବୋରାଗୁଡ଼ା କଲୋନୀ, ଯେଉଁଟା ଚେକଗେଟ୍ ଆମର ଅଛି ଲେଫ୍ଟ ସାଇଡ଼୍ରେ, ସେ ସାଇଡ଼୍ରେ ତାଙ୍କ ଘରେ କିଛି ଲେଡ଼ିଜ୍ଙ୍କୁ ଆଣିକିରି ଅନୈତିକ କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ଏଇ ଖବର ପାଇକିରି ଆମର ଗୋଟେ ଟିମ୍ ରେଡ଼୍ କରିଥିଲା ସେ ଜାଗାରେ। ଆଉ ସେଥିରେ ସେ ବାହାରୁ ତିନି ଜଣ ଲେଡ଼ିଜ୍କି ଆଣିଥିଲେ, ସେମାନଙ୍କୁ ରେସ୍କ୍ୟୁ କରାହେଲା ଏବଂ ଦୁଇ ଜଣ ଯେଉଁମାନେ ଗ୍ରାହକ ଥିଲେ, କଷ୍ଟମର, ତାଙ୍କୁ ବି ଆରେଷ୍ଟ କରାହେଇଛି। ଆଉ ଏ ବାବଦରେ ବରାଗୁଡ଼ା ରୁରାଲ ଥାନା, ଆମର ଯେଉଁଟା ଅଛି ବରଗଡ଼ର ରୁରାଲ ଥାନାରେ 264 କେସ୍ ନମ୍ବରରେ କେସ୍ ହେଇଛି। ଡିଫରେଣ୍ଟ ସେକ୍ସନରେ ଇମୋରାଲ ଟ୍ରାଫିକ୍ ପ୍ରିଭେନ୍ସନ୍ ଆକ୍ଟରେ 345, 3, 4, 5, 6, 7 section ଲାଗିକିରି କେସ୍ ହେଇଛି। ଏଥିରେ ଯିଏ ଯେଉଁ ମେନ୍ କିଙ୍ଗ ପିନ୍ ଯିଏ ପଦ୍ମା ନାଗ, ତାଙ୍କ ସାଙ୍ଗରେ ଆଉ ଦୁଇ ଜଣ ଗିରଫ ହେଇଛନ୍ତି। ଆଜି ସେମାନଙ୍କର ମେଡ଼ିକାଲ ପରେ ଏମାନଙ୍କୁ ଫରୱାର୍ଡ଼ କରାହେଉଛି। ସେଇଟା ତ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ରିସେଣ୍ଟଲି ଚାଲୁଥିଲା। ଦୁଇ ଜଣ କଷ୍ଟମର, ଯେଉଁ ଦୁଇ ଜଣ ଯାଇଥିଲେ ସେଠିକି ଗ୍ରାହକ, ସେ ଦୁଇ ଜଣ ହେଉଛନ୍ତି, ହଁ, ସେ ଦୁଇ ଜଣ ଲୋକାଲ ଲେଡ଼ିଜ୍ ମାନେ, ସେମାନେ ତ ପୀଡ଼ିତା, ତାଙ୍କୁ ଆମେ ରେସ୍କ୍ୟୁ କରିଛୁ ଆଉ ତାଙ୍କର ମେଡ଼ିକାଲ ପରେ ତାଙ୍କର ପ୍ୟାରେଣ୍ଟସକୁ ଜିମା ଦିଆଯିବ। ନାଇଁ, ସେଇଟା ଆମେ ତଦନ୍ତ କରିବୁ। ଅନ୍ୟ ମୋବାଇଲ ତ ଆମେ ସିଜ୍ କରିଛୁ, ସେ ଆପତ୍ତିଜନକ ସାମଗ୍ରୀ ଯାହା ତ ସିଜ୍ କରିଛୁ, ତା ଭିତରେ ମୋବାଇଲ ବି ଅଛି। ସେଥିରୁ ଆମେ ଦେଖୁଛୁ ସେମାନେ ଆଉ କେଉଁ କେଉଁ ଜାଗାରେ ତାଙ୍କ ର୍ୟାକେଟ୍ ଚଲାଉଛନ୍ତି। ଆମେ ଆଲର୍ଟ ଅଛୁ। ଯଦି ଏ ବାବଦରେ ଆଉ କିଛି ଜଣାପଡ଼ିବ, ଆକ୍ସନ୍ ନେବୁ ତାଙ୍କ ବିରୁଦ୍ଧରେ।